ଘସିପୁରାରୁ ନିର୍ବାଚନ ଲଢ଼ିବେ ସୌମ୍ୟରଂଜନ। ଏଥର କୌଣସି ଦଳ ନୁହେଁ, ସ୍ୱାଧୀନ ଭାବେ ଲଢ଼ିବେ ସୌମ୍ୟ। ବିଜେଡ଼ିରୁ ବହିଷ୍କୃତ ବିଧାୟକ ତଥା ବରିଷ୍ଠ ନେତା ସୌମ୍ୟରଂଜନ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ନିଜର ସମର୍ଥକ ଓ ଶୁଭେଚ୍ଛୁକଙ୍କ ସହ ବୈଠକ ପରେ ସୌମ୍ୟ ଏହି ଘୋଷଣା କରିଛନ୍ତି। ଆନ୍ଦପୁର କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ସୌମ୍ୟରଂଜନ ପଟ୍ଟନାୟକ ଆନ୍ଦପୁରଠାରେ ଆୟୋଜିତ ଏକ ବୈଠକରେ ଘୋଷଣା କରିଛନ୍ତି। ସୌମ୍ୟ ବିଜେପିରୁ ଘସିପୁରା ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଥିଲା। ମାତ୍ର ବିଜେପି ସେଠାରେ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ଗତକାଲି ନିଜର ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଆଉ ତାପରେ ଆନ୍ଦପୁର ପଟ୍ଟନାୟକ ହ୍ୱାଇଟ୍ ହାଉସ୍ଠାରେ ଆୟୋଜିତ ନେତୃମଣ୍ଡଳୀମାନଙ୍କ ବୈଠକରେ ଯୋଗଦେଇ ଜନ୍ମ ମାଟିରେ ପିତୃ ଋଣ ଶୁଝିବା ପାଇଁ ସୁଯୋଗ ମିଳିଛି ବୋଲି ଘୋଷଣା କରିଥିଲେ ସୌମ୍ୟ। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବା ସବୁଠାରୁ ଶ୍ରେୟସ୍କର ବୋଲି ମତବ୍ୟକ୍ତ କରିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୋର ଛୋଟିଆ ଅନୁରୋଧକୁ ରକ୍ଷା କରି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଥିବାରୁ ମୁଁ ପ୍ରଥମେ ମାଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଏବଂ କୃତଜ୍ଞତା। କିନ୍ତୁ କୃତଜ୍ଞତାଟା ମୁଁ ଟିକେ ପଛକୁ ରଖିଥାନ୍ତି, କାରଣ କୃତଜ୍ଞତା ଆପଣଙ୍କୁ ଜୁନ 4 ତାରିଖରେ ଜଣେଇବି। ଜୁନ 4 ତାରିଖରେ ହିଁ।
ଆନ୍ଦପୁରଠାରେ ନିଜର ସମର୍ଥକ ଓ ଶୁଭେଚ୍ଛୁକଙ୍କ ସହ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ସୌମ୍ୟ କହିଛନ୍ତି ଯେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଘସିପୁରାର ଲୋକମାନେ ପରାମର୍ଶ ଦେଇଛନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଆସନ୍ତା 6 ତାରିଖ ଦିନ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଯୁବ ନେତା ଯଜ୍ଞ ପ୍ରସାଦଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚତୁର୍ଭୁଜ ନାୟକ, ବ୍ରଜବିହାରୀ ଜେନା, ପୂର୍ବତନ ପୌର ଉପାଧ୍ୟକ୍ଷ ସୁରେଶ ସାହୁ, ରାଜେନ୍ଦ୍ର ପଟ୍ଟନାୟକ, ଅମର ସିଂ ସହଯୋଗ କରିଥିଲେ।
କୃତଜ୍ଞତା କଥାରୁ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଥିବା ଦୃଷ୍ଟିରୁ ଆପଣ ଭାବୁଥିବେ ଏ କୃତଜ୍ଞତା ଶବ୍ଦର ଅର୍ଥ କଣ, କାହିଁକି କୃତଜ୍ଞତାରୁ ଏ କାମ ଆରମ୍ଭ କଲେ। ମତେ ଲାଗେ ସବୁଠାରୁ ହୀନ ମଣିଷଟି କିଏ ବୋଲି ଯଦି କୁହାଯିବ, ସେଇ ମଣିଷଟି ସବୁଠାରୁ ହୀନ, ଛୋଟ, ଯିଏକି ଅକୃତଜ୍ଞ ରହେ ଈଶ୍ୱରଙ୍କ ପାଖରେ, ଗୁରୁଜନଙ୍କ ପାଖରେ ଏବଂ ତାଙ୍କୁ ଯାବତୀୟ ସୁବିଧା ସୁଯୋଗ ଦେଇଥିବା ଜନସାଧାରଣଙ୍କ ପାଖରେ। ଗତ 15 ଦିନ ଧରି ମୁଁ ମୋଟାମୋଟି ଭାବରେ ଆପଣମାନଙ୍କ
ଆନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।